ଜୟ ଜଗନ୍ନାଥ। ଜବ୍ସ ୱାର୍ଲଡ ଚ୍ୟାନେଲ୍ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛି ଘରେ ସବୁ ସେଫ୍ ଥିବେ ଏବଂ ପ୍ରିପାରେସନ୍ ଚାଲିଥିବେ। ସୋ ଆପଣମାନେ ଯଦି ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏଭଳି ଜବ୍ ଆଲର୍ଟ ପାଇଁ। ସୋ ଦେଖନ୍ତୁ, ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ସ୍ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଆସିଛି। ତ ଦେଖନ୍ତୁ, ଲେଖା ହେଇଛି advertisement number 2/2020, Bureau of Indian Standard by direct recruitment as BIS headquarter New Delhi and BIS offices located in the country. So ଦେଖନ୍ତୁ, କ'ଣ କ'ଣ ଭ୍ୟାକେନ୍ସି ରହୁଛି ସବୁ ଡିଟେଲ୍ ଦେଖିବା। ଗ୍ରୁପ୍ ଏରେ ରହିଛି Assistant Director Administrator and Finance, ଯେଉଁଥିରେ କି ଦୁଇଟି ପୋଷ୍ଟ ରହିଛି। Assistant Director Marketing and Consumer Affair, ଯେଉଁଥିରେ କି ଗୋଟିଏ ପୋଷ୍ଟ। ଆସିଷ୍ଟାଣ୍ଟ ଡାଇରେକ୍ଟର ଲାଇବ୍ରେରୀ, ଯେଉଁଥିରେ କି ଗୋଟିଏ ପୋଷ୍ଟ ରହିଛି। ଏଇଟା ହେଉଛି ଗ୍ରୁପ୍ ଏର। ସେଭଳି ଗ୍ରୁପ୍ ବିରେ ରହିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯେଉଁଥିରେ କି ଟୋଟାଲ୍ 17 ପୋଷ୍ଟ ଅଛି। ପର୍ସନାଲ୍ ଆସିଷ୍ଟାଣ୍ଟ, ଯେଉଁଥିରେ କି 16 ପୋଷ୍ଟ ଅଛି। ଜୁନିୟର ଟ୍ରାନ୍ସଲେଟର ହିନ୍ଦୀ, ଯେଉଁଥିରେ କି ଗୋଟିଏ ପୋଷ୍ଟ ଅଛି। ସେଗୁଡ଼ା ଗ୍ରୁପ୍ ସିରେ ଲାଇବ୍ରେରୀ ଆସିଷ୍ଟାଣ୍ଟରେ ଗୋଟିଏ, ଷ୍ଟେନୋଗ୍ରାଫର 17ଟି, ସିନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ଲେଭେଲ୍ 4ର 79, ସେପଟେ ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ଲେଭେଲ୍ 2ର 36 ପୋଷ୍ଟ ଅଛି। ସୋ ସେପଟେ ଏଜ୍, ମ୍ୟାକ୍ସିମମ୍ ଏଜ୍ ମଧ୍ୟ ଦେଖନ୍ତୁ, ସିରିଏଲ୍ ନମ୍ବର 1, 2, 3ର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି ଗ୍ରୁପ୍ ଏର ହେଉଛି 35। ସେଭଳି ଗ୍ରୁପ୍ ବିର କେବଳ 4 5 ସିରିଏଲ୍ ନମ୍ବର ହେଉଛି 30 ଏଜ୍ ଏବଂ 27 ହେଉଛି ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର। ସେଭଳି ଗ୍ରୁପ୍ ସିର ସବୁ ପୋଷ୍ଟ ଗୁଡ଼ାର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 27। ସୋ ଦେଖନ୍ତୁ, online registration application 5th September 2020ରୁ 26 September 2020 ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ। ତାପରେ ଆସନ୍ତୁ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ କ'ଣ ସବୁ ରହିଛି। ସୋ ଫାର୍ଷ୍ଟ ଯେଉଁ ରହିଛି ଆସିଷ୍ଟାଣ୍ଟ ଡାଇରେକ୍ଟର ଆଡମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସର। ତ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି: degree in law from any recognized university and 3 years experience. ସେଟା ଦେଖନ୍ତୁ, ଆସିଷ୍ଟାଣ୍ଟ ଡାଇରେକ୍ଟର ଫାଇନାନ୍ସ ପାଇଁ ମଧ୍ୟ ରହିଛି chartered account, cost and works account from a recognized university and 3 year experience. So experience ମାଗିଛି ଫାର୍ଷ୍ଟ ପୋଷ୍ଟ ପାଇଁ। ସେକେଣ୍ଡ ଦେଖନ୍ତୁ, Assistant Director Marketing and Consumer Affairs ପାଇଁ MBA କରିଥିବା ଦରକାର ମାର୍କେଟିଂରେ, କିମ୍ବା ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର, କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କରିଥିବା ଦରକାର ମାସ୍ କମ୍ୟୁନିକେସନରେ, କିମ୍ବା ମାଷ୍ଟର ଡିଗ୍ରୀ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଥିବା ଦରକାର social work from recognized university। ତା ସହିତ ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ସେଗୁଡ଼ା ଦେଖନ୍ତୁ, ଆସିଷ୍ଟାଣ୍ଟ ଡାଇରେକ୍ଟର ଲାଇବ୍ରେରୀରେ ମାଷ୍ଟର ଡିଗ୍ରୀ ରହିଥିବା ଦରକାର ଆପଣଙ୍କର ଲାଇବ୍ରେରୀ ସାଇନ୍ସରେ, କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ରହିଥିବା ଦରକାର ଆପଣଙ୍କ ଲାଇବ୍ରେରୀ ସାଇନ୍ସରେ, ତା ସହିତ ଆପଣଙ୍କୁ 5 ବର୍ଷ ଏକ୍ସପିରିଏନ୍ସ ଦରକାର। ଏଠି ଦେଖନ୍ତୁ, ASO post, Assistant Section Officer, ତା ପାଇଁ ଦେଖନ୍ତୁ ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର ଆପଣ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିର। ତା ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟରେ the candidate should have proficient at least up to level 6. So ସେଇଟା କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ, ସେମାନେ ଆପଣଙ୍କ ଟେଷ୍ଟ କରିବେ ଆପଣଙ୍କର ସ୍ପିଡ଼ କେଉଁଭଳିଆ ରହିଛି। ତାପରେ ଦେଖନ୍ତୁ, Personal Assistant, degree from recognized university, ଏହାର ମଧ୍ୟ ରହିଛି। ତାପରେ ଦେଖନ୍ତୁ, Junior Translator Hindi, master degree କରିଥିବା ଦରକାର ଆପଣଙ୍କର in Hindi with English as a subject at the degree level, କିମ୍ବା master degree or post graduate of a recognized university in English with Hindi as a subject at degree level. ତା ସହିତ ଦେଖନ୍ତୁ, diploma or computer certificate in translation from Hindi to English and vice versa or 2 years experience ମଧ୍ୟ ମାଗିଛି। ତାପରେ ଦେଖନ୍ତୁ, ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ ସିମ୍ପଲି କହିଛି graduate with recognized university, recognized diploma in library ସାଇନ୍ସରେ, ତା ସହିତ ଆପଣଙ୍କୁ 3 ବର୍ଷ ଏକ୍ସପିରିଏନ୍ସ ଦରକାର। ଷ୍ଟେନୋଗ୍ରାଫର ଦେଖନ୍ତୁ, bachelor degree from recognized university. Senior Secretary Assistant ପାଇଁ ଆପଣଙ୍କ ବ୍ୟାଚଲର ଡିଗ୍ରୀ ଦରକାର ଏବଂ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର bachelor degree from recognized university ଦରକାର। ତାପରେ ଦେଖନ୍ତୁ, process of recruitment. So Assistant Director recruitment ପାଇଁ ଦେଖନ୍ତୁ, ଅନଲାଇନ୍ ଏକ୍ଜାମ୍, ଇଣ୍ଟରଭ୍ୟୁ ହେବ। Assistant Director Marketing and Consumer Affair ପାଇଁ ମଧ୍ୟ online exam and recruitment, sorry, interview. Assistant Director Library ପାଇଁ ମଧ୍ୟ ଅନଲାଇନ୍ ଏକ୍ଜାମ୍ ଆଉ ଇଣ୍ଟରଭ୍ୟୁ। ତାପରେ ଦେଖନ୍ତୁ, ASO post ଯେଉଁ ରହିଛି ତା ପାଇଁ ଅନଲାଇନ୍ ଏକ୍ଜାମ୍ ରହିଛି ଏବଂ ସେକେଣ୍ଡ ଆସୁଛି ଆପଣଙ୍କର ଟାଇପିଂ ଟେଷ୍ଟ। ସୋ ଏଥିରେ ଇଣ୍ଟରଭ୍ୟୁ ନାହିଁ। ତାପରେ ଦେଖନ୍ତୁ, ପର୍ସନାଲ୍ ଆସିଷ୍ଟାଣ୍ଟରେ ମଧ୍ୟ ଅନଲାଇନ୍ ଏକ୍ଜାମ୍ ଆଉ ଟେଷ୍ଟ ରହିଛି। ଜୁନିୟର ଟ୍ରାନ୍ସଲେଟର ହିନ୍ଦୀରେ ଅନଲାଇନ୍ ଏକ୍ଜାମ୍ ଏବଂ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିଛି ଫର୍ ଟ୍ରାନ୍ସଲେଟର। ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଅନଲାଇନ୍ ଏକ୍ଜାମ୍ ରହିଛି, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ସେଭଳିଆ Stenographer, Senior Secretary Assistant, Junior Secretary Assistant ପାଇଁ ଅନଲାଇନ୍ ଏକ୍ଜାମ୍ ଆଉ ସର୍ଟ ହ୍ୟାଣ୍ଡ ଟେଷ୍ଟ ରହିଛି। ତାପରେ ଦେଖନ୍ତୁ, structure of examination. Assistant Director ଯେଉଁଗୁଡ଼ା ସବୁ ଆପଣଙ୍କର ଗ୍ରୁପ୍ ଏ ପୋଷ୍ଟ ରହିଛି, ତା ପାଇଁ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଆପଣଙ୍କର ପଡ଼ିବ 40ଟି କ୍ୱେଶ୍ଚନ୍, ଇଂଲିଶ ଲାଙ୍ଗୁଏଜ୍ 40ଟି କ୍ୱେଶ୍ଚନ୍, କ୍ୱାଣ୍ଟିଟେଟିଭ୍ 20ଟି କ୍ୱେଶ୍ଚନ୍। ଏବଂ ତା ବାଦ ଯେଉଁ ରହିଛି ଆପଣଙ୍କର for Assistant Director Finance, domain knowledge in finance, law, ଆପଣଙ୍କ ରେସ୍ପେକ୍ଟିଭ୍ ଯେଉଁ ବ୍ରାଞ୍ଚ ରହିଛି ସେଇଥିରୁ ଆପଣଙ୍କ ଆସିବ 50ଟି କ୍ୱେଶ୍ଚନ୍। ସୋ ଟୋଟାଲ୍ ଦେଖନ୍ତୁ, 150 question, 150 marks.
2 ଘଣ୍ଟା ପାଇଁ। ତାପରେ ଦେଖନ୍ତୁ, ସେକେଣ୍ଡ ଆସିଲା ଆପଣଙ୍କ ଯେଉଁ ଗ୍ରୁପ୍ ବି ପୋଷ୍ଟ ରହିଛି, ASO କିମ୍ବା ପର୍ସନାଲ୍ ଆସିଷ୍ଟାଣ୍ଟ ହେଇଗଲା, ସେଥିରେ ଦେଖନ୍ତୁ ରିଜନିଂ ଆସିବ 50ଟି କ୍ୱେଶ୍ଚନ୍, ଜେନେରାଲ ଆୱାରନେସ୍ 25, ଆପ୍ଟିଟ୍ୟୁଡ଼୍ 25, ଇଂଲିଶ ଆସିବ 50। ସୋ ଟୋଟାଲ୍ ଦେଖନ୍ତୁ 150 question, 150 marks, 2 ଘଣ୍ଟା ପାଇଁ। ତାପରେ ଦେଖନ୍ତୁ, ଯେଉଁ ଗ୍ରୁପ୍ ସି ପୋଷ୍ଟ ରହିଛି, ତ ସେଥିରେ ଦେଖନ୍ତୁ, ସରି, ତ ସେଥିରେ ଦେଖନ୍ତୁ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିଛି 50ଟି କ୍ୱେଶ୍ଚନ୍, ଜେନେରାଲ ଆୱାରନେସ୍ ରହିଛି 25, ଇଂଲିଶ ଲାଙ୍ଗୁଏଜ୍ ହେଉଛି 25 ଏବଂ ଫର୍ ହିନ୍ଦୀ ଟ୍ରାନ୍ସଲେଟର ହିନ୍ଦୀ ପାଇଁ ରହିଛି 50ଟି କ୍ୱେଶ୍ଚନ୍। ସୋ ଟୋଟାଲ୍ ଦେଖନ୍ତୁ 150 question, 150 marks, 2 hours ପାଇଁ। ତାପରେ ଦେଖନ୍ତୁ, ଅପର ଏଜ୍ ରିଲାକ୍ସେସନ୍ ଅଛି। ST SC ମାନଙ୍କ ପାଇଁ ହେଉଛି 5 ବର୍ଷ, OBC ମାନଙ୍କ ପାଇଁ ହେଉଛି 3 ବର୍ଷ, PWD ମାନଙ୍କ ପାଇଁ ହେଉଛି 10 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ହେଉଛି 5 ବର୍ଷ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ଓଡ଼ିଶାରେ ରହିଛି ଭୁବନେଶ୍ୱର। ତାପରେ ଦେଖନ୍ତୁ, the address of the online examination venue will be intimated through admit card to be sent by mail or SMS. ସେମାନେ ମେଲ୍ କିମ୍ବା SMS ପଠାଇବେ ଆପଣଙ୍କର ମେଲ୍ ଆଇଡ଼ିକୁ। ତାପରେ ଦେଖନ୍ତୁ, cut off score: the candidate will be required to secure at least 50% marks, ମାନେ ଟୋଟାଲ୍ 150 ମାର୍କସ୍ 50% ହେଉଛି 75। ବଟ୍ ସେମାନେ ଏଇଟା ଫର୍ମାଲ୍ ଲେଖିଛନ୍ତି। ଆପଣ କିନ୍ତୁ ଜାଣିଛନ୍ତି କଟ୍ ଅଫ୍ ବହୁତ ହାଇ ଯିବ, ଯେହେତୁ ଅଲ୍ ଇଣ୍ଡିଆ ଲେଭେଲରେ ପୋଷ୍ଟ ବହୁତ କମ୍ ରହିଛି। ତା ଦେଖନ୍ତୁ, ସେମାନେ ସବୁ ଭେରିଫିକେସନ୍ ଅଫ୍ କ୍ୟାଣ୍ଡିଡେଟ୍ସ ପାଇଁ ସବୁ ଆଇଡେଣ୍ଟିଟି ଭେରିଫିକେସନ୍ ସବୁ ଦେଇଛନ୍ତି। ସେଥିରେ ଦେଖନ୍ତୁ ଲେଖିଛନ୍ତି, ମେନସନ୍ କରିଛନ୍ତି, ଇ ଆଧାର କାର୍ଡ଼ ଏବଂ ration card are not valid ID proof. ବାକି ଯାହା ସବୁ ରହିଛି, ପ୍ୟାନ୍ କାର୍ଡ଼, ପାସପୋର୍ଟ, ସେଗୁଡ଼ା ସବୁ ଭ୍ୟାଲିଡ୍ ID proof. ଆଉ ବାକି ସବୁ ଯେମିତି ରହିଛି, ମୋବାଇଲ ଫୋବାଇଲ ଆପଣ ଏଲାଉ କରିବେ ନାହିଁ ସେମାନେ, କିମ୍ବା କାଲକୁଲେଟର ଏଲାଉ କରିବେ ନାହିଁ। ସେଟା ଦେଖନ୍ତୁ ତାଙ୍କର ଅଫିସିଆଲ୍ ୱେବସାଇଟ୍, ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଥିବି, ଆପଣମାନେ ଯାଇ ଡାଇରେକ୍ଟ ତାକୁ କ୍ଲିକ୍ କରି ଓପନ୍ କରି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, payment of fee online 5 September 2020ରୁ 26 September 2020 ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ। ତାପରେ ଦେଖନ୍ତୁ, payment of application fees. So ଯେତିକି ସବୁ ଆପଣଙ୍କର ଗ୍ରୁପ୍ ଏ ପୋଷ୍ଟ ରହିଛି, ତା ପାଇଁ ଆପ୍ଲିକେସନ୍ ଫି ହେଉଛି 800 ଟଙ୍କା, ଆଉ ବାକି ପୋଷ୍ଟମାନଙ୍କ ପାଇଁ ଆପ୍ଲିକେସନ୍ ଫି ହେଉଛି 500 ଟଙ୍କା। ଆଉ ଦେଖନ୍ତୁ, ST, SC, PWD ଝିଅ ପିଲାମାନଙ୍କ ପାଇଁ କିମ୍ବା ବିଆଇଏସ୍ରେ ଯେଉଁମାନେ ସର୍ଭିଂ କରୁଛନ୍ତି ତାଙ୍କ ପାଇଁ କିଛି ଫି ଲାଗିବ ନାହିଁ। ସିଡ୍ୟୁଲ୍ ଅଫ୍ ଇଭେଣ୍ଟସ୍ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ହେଉଛି 5 ସେପ୍ଟେମ୍ବର 26 ସେପ୍ଟେମ୍ବର, ଆପ୍ଲିକେସନ୍ ଫି ହେଉଛି 5 September 26 September, issue of admit card online examination ହେଉଛି 20 ଅକ୍ଟୋବର। ସୋ ଟାଇମ୍ ବହୁତ କମ୍ ଅଛି, ପ୍ରିପାରେସନ୍ ସେଭଳିଆ ଷ୍ଟ୍ରଙ୍ଗ କରନ୍ତୁ। ଅନଲାଇନ୍ ଏକ୍ଜାମିନେସନ୍ ଦେଖନ୍ତୁ 8 ନଭେମ୍ବର 2020। ସୋ ସେମାନେ ଷ୍ଟାର ମାର୍କ କରିଛନ୍ତି, ମେ ବି ଏଇଟା ଚେଞ୍ଜ ହେଇପାରେ କିମ୍ବା ଚେଞ୍ଜ ହେଇ ମଧ୍ୟ ନପାରେ। ସୋ ଏହା ଥିଲା ଡିଟେଲ୍ ନୋଟିଫିକେସନ୍ ବିଆଇଏସ୍ର। ସମୟ ବହୁତ କମ୍ ଅଛି, ପ୍ରିପାରେସନ୍ ଆପଣ ଷ୍ଟ୍ରଙ୍ଗ କରନ୍ତୁ, ଭଲସେ ପ୍ରିପେୟାର କରନ୍ତୁ, ଯେମିତିକି ଏକ୍ଜାମ୍ରେ କ୍ରାକ୍ କରିପାରିବେ। ଆଉ ନିଜର ଏଜ୍ ରିଲାକ୍ସେସନ୍ ଦେଖିକି ଆପ୍ଲାଏ କରିବେ। ଆଉ ଯେଉଁ ପୋଷ୍ଟ ଚାହୁଁଛନ୍ତି, ଯେଉଁ ପୋଷ୍ଟ ଭଲ ଭ୍ୟାକେନ୍ସି ରହିଛି, ତାକୁ ମଧ୍ୟ ଦେଖି ଆପ୍ଲାଏ କରିବେ with your experience. So thanks for time. Stay safe, home, be happy.